75 ବର୍ଷରେ ପଦାର୍ପଣ କରିଛି ରାଜ୍ୟର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ। ଏହି ଅବସରରେ ଆରମ୍ଭ ହୋଇଛି ଉତ୍କଳ କନେକ୍ଟ କାର୍ଯ୍ୟକ୍ରମ। ଦେଶ ବିଦେଶରେ ପ୍ରତିଷ୍ଠିତ ପୁରାତନ ଛାତ୍ରମାନେ ଏହି କାର୍ଯ୍ୟକ୍ରମ ଜରିଆରେ ପୁଣି ଫେରିଛନ୍ତି କ୍ୟାମ୍ପସକୁ। 5 ଦିନ ଧରି ପାଳନ ହେବାକୁ ଥିବା ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ପରିଚିତ କରିବାକୁ ସମସ୍ତେ ଉଦ୍ୟମ କରିବାକୁ ଆହ୍ୱାନ କରିଥିଲେ। ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ଓ ଗୁଣାତ୍ମକ ଶିକ୍ଷା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଲାଗି ସରକାର ପୂର୍ବରୁ 100 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିବା କଥା ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କ୍ୟାମ୍ପସକୁ ବହୁ ବର୍ଷ ପରେ ଫେରି ବେଶ୍ ଖୁସି ଥିବା କହିଛନ୍ତି ଅନେକ ଛାତ୍ର।
The government of Odisha has sanctioned rupees 100 crore to Utkal University. I would call upon you to join this movement, making your presence felt at all levels of success and achievement.
ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧ ରହୁଛି ଯେ ଏଇ ୟୁନିଭର୍ସିଟିକୁ କେମିତି ଗୋଟିଏ ଭାରତବର୍ଷରେ ଆର ମାନ୍ୟତା ପ୍ରଥମ 10ଟି ୟୁନିଭର୍ସିଟି ଭିତରେ ବା ପ୍ରଥମ 20ଟି ୟୁନିଭର୍ସିଟି ଭିତରେ କିପରି ଅଣାଯାଇପାରିବ, ସେଇ ବିଷୟରେ ଆମେ ଆଲୋଚନା କରିବୁ।
ଏହି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଧୁନିକ ଓଡ଼ିଶାର ଗଠନ ହେଇଛି, ଆଉ ଆମେ ଚାହିଁବୁ ଯେ ଆସନ୍ତା 25 ବର୍ଷରେ ବିଶ୍ୱର ପ୍ରତିଟି କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁନାମ ପୃଥିବୀର ପ୍ରତିଟି କୋଣକୁ ପହଞ୍ଚି ପାରିବ।
ପ୍ଲାଟିନମ୍ ଜୁବଲି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଆଲୁମ୍ନି କମିଟି ଗଠନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ କିପରି ଜାତୀୟ ସ୍ତରରେ ଶ୍ରେଷ୍ଠ 10 ତାଲିକାରେ ସ୍ଥାନ ପାଇବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନ୍ତର୍ଜାତୀୟ ସ୍ତରର ବୈଜ୍ଞାନିକ, ଶିକ୍ଷାବିତ୍ଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଯୋଜନା ରହିଛି। ସେହିପରି ଆର୍ଥିକ ସହାୟତା ଲାଗି ମଧ୍ୟ ଉଦ୍ୟମ କରିବ ଏହି ଆଲୁମ୍ନି କମିଟି।
କେବଳ ଗୋଟେ ଫଙ୍କସନ୍ ସାରି ଦେଇକିରି ଯେ ଆମେ ଚାଲିଯିବା, ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ୟୁନିଭର୍ସିଟିର କେମିତି ଗୁଣାତ୍ମକ ବିକାଶ କରିବା, ଗୋଟେ ଦୀର୍ଘସ୍ଥାୟୀ ଯୋଜନା କରିବା, ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବା, ଯେମିତିକି ୟୁନିଭର୍ସିଟିର ମାନ ବୃଦ୍ଧି ହେବ।
ଓଡ଼ିଶାର ବିଶ୍ୱ ଶ୍ରେଷ୍ଠ ବୈଜ୍ଞାନିକମାନେ ଅଛନ୍ତି, ଲିଟରେଚର ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ଯୋଡ଼ିବାକୁ ପଡ଼ିବ। ସେମାନଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତି ଯାହା ବି କିଛି ଅବଦାନ ରହିବ, ତାହା ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଯୋଗାଇବ।
କଲେ ଖାଲି ଉତ୍କଳ ୟୁନିଭର୍ସିଟି ନୁହେଁ, ଏଟାକୁ ସବୁଠି ଏଇ ପଲିସିଟାକୁ ଯଦି ସବୁ କଲେଜ ହଉ, ସବୁ ୟୁନିଭର୍ସିଟିରେ ଇମ୍ପ୍ଲିମେଣ୍ଟ ହେଇପାରିବ, ଆଲୁମିନି ମାନଙ୍କୁ କନେକ୍ଟ କରାଯାଇପାରିବ, ମାନେ ସବୁ ୟୁନିଭର୍ସିଟିର ଷ୍ଟାଟସ୍ ବଢ଼ିବ, ତାଙ୍କର ମାନେ ରେଟିଂଟା ବଢ଼ିବ, ଆଟେ ସନ୍ଦେହର ଅବକାଶ ନାହିଁ।
ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ଆସନ୍ତା 27 ତାରିଖରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।